ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲରେ ଅଛି। ଆଉ ଆଜି ସେମିତି କିଛି କଣ୍ଟେଣ୍ଟ ନାହିଁ, ନର୍ମାଲି ଏମିତି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଭାବିଲି ଆପଣମାନଙ୍କ ସହିତ କିଛି କଥା ହେବି, ଟାଇମ୍ ସ୍ପେଣ୍ଡ କରିବି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋର ସବସ୍କ୍ରାଇବର ନୁହନ୍ତି, ମୋର ଜଣେ ଜଣେ ଫ୍ୟାମିଲିର ମେମ୍ବର। ଯେତିକି ଜଣ ମୋର ସବସ୍କ୍ରାଇବର ଅଛନ୍ତି, ବାହାଘର ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି ବାହାଘର ଭିଡ଼ିଓ ବର୍ଷାଦିଙ୍କର, ତ ଯାଇକି ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ବଢ଼ିଆ ହେଇଛି ସବୁ ଭିଡ଼ିଓ ଗୁଡ଼ା, ଆଉ ବହୁତ ଭଲ ଭଲ ଭିଡ଼ିଓ ବି ଅଛି ସବୁ ମୋ ଚ୍ୟାନେଲରେ, ଯାଇକି ଦେଖନ୍ତୁ। ଠିକ୍ ଅଛି। ଆଉ ହଁ, ବ୍ଲଗ୍ ତ ଷ୍ଟାର୍ଟ କରିଦେଲି। ମୋର ଇଣ୍ଟ୍ରୋଡକ୍ସନ୍ I think ମୁଁ ଦେଇନି ଷ୍ଟାର୍ଟିଂରୁ, ଏମିତି ନର୍ମାଲି ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆପଣମାନଙ୍କୁ ମୁଁ କିଛି ଜଣେଇନି। ମୋତେ ଯେଉଁମାନେ ଜାଣିଛନ୍ତି, ତ ସେମାନେ ମୋ ନାଁ ଆଉ ମୁଁ କେଉଁଠି ରୁହେ ଆଉ କ'ଣ ପଢ଼ିଛି, ତ ସେମାନେ ସବୁ ଜାଣିଛନ୍ତି। ବାକି ଆପଣମାନେ ଯେଉଁମାନେ ନୂଆ ମୋତେ ଦେଖୁଛନ୍ତି, ତ ସେମାନେ କିଛି ଜାଣିନାହାନ୍ତି। ତ ସେମାନଙ୍କୁ ଆଜି ମୁଁ ଜଣେଇ ଦେଉଛି ଯେ ମୋ ନାଁ ହେଉଛି ଓମନେଗେଶ ପଟ୍ଟନାୟକ, ଫୁଲ୍ ନେମ୍। ତ ମୁଁ କଟକରେ ହିଁ ରୁହେ, ଗୋଟେ ଭିଲେଜରେ ରୁହେ। ତ ଗାଁ କେଉଁଠି, ତ ସେଇଟା ସିକ୍ରେଟ୍ ରହିଲା, ସେଇଟା ପରେ କେବେ ଜଣେଇବି। ଆଉ ରହିଲା ମୁଁ କ'ଣ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି ବିଟେକ୍ରେ। ତ ଏଇ ଇୟର୍ ହିଁ ପାସ୍ ଆଉଟ୍, 2024ରେ ହିଁ ପାସ୍ ଆଉଟ୍। ଆଉ ବ୍ଲଗ୍ ଷ୍ଟାର୍ଟ କଲି ଏଇ 2ରୁ 3 ମନ୍ଥ ହେବ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆମ ଗଣେଶ ପୂଜାରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆପଣମାନେ ବହୁତ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେମିତି ହିଁ ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆଉ ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ନଥିଲେ କିଛି ହେଇପାରିବନି। ଯାହା ବି ହେଉଛି ସବୁ ଆପଣମାନଙ୍କ ଦ୍ୱାରା ହିଁ ହେଉଛି। ତ ଏତିକି ହିଁ ଜଣେଇଲି ମୋ ବିଷୟରେ। ଆଉ ବାକି ଆମେ ଘରେ ସବୁ ଜଏଣ୍ଟ ଫ୍ୟାମିଲି, ଆମ ଘରେ ସମସ୍ତେ ହିଁ ଏକାଠି ରହୁଛୁ। ଜେଜେ ଆଉ ମୋ ବୋଉ ଯିଏ, ମାନେ ଜେଜେଙ୍କ ମା ଯିଏ, ମାନେ ସରି, ମାନେ ମା ଯିଏ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆଜିକି 10-11 ବର୍ଷ ହେଇଯିବ, ଯେଉଁଟାକି ଶ୍ରାଦ୍ଧ ହେଉଥିଲା। ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ। ଆଉ ବାକି ରହିଲା ବାପା, ମାମା, ଡାଡ଼ି, ମମି, ଦାଦା, ଖୁଡ଼ି, ବାକି ଆଉ ମୋର ଭଉଣୀମାନେ, ଆମେ ସମସ୍ତେ ଏକାଠି ରହୁଛୁ ଘରେ। ବାକି ବଡ଼ଦିଦି ତ ବାହାଘର ସରିଯାଇଛି। ବାକି ଏବେ ବର୍ଷାଦିଙ୍କ ବାହାଘର ରିସେଣ୍ଟ ଗଲା, ଆପଣମାନଙ୍କୁ ଯେଉଁଟା ଦେଖେଇଲି। ସେ ହେଉଛନ୍ତି ପିଇସିଙ୍କ ଝିଅ, ମାନେ ବାପାଙ୍କର ବାପାଙ୍କ ଭଉଣୀ ପିଇସି, ତାଙ୍କ ଝିଅ ହେଉଛନ୍ତି ବର୍ଷା ଦିଦି। ତ ଏମିତି କିଛି ଥିଲା। ବାକି ଆଉ ଯାହା ଏକ୍ସଟ୍ରା ଜାଣିବାର ଅଛି ମୋ ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଟୋଟାଲ୍ ତା ଉପରେ ଗୋଟେ ଭିଡ଼ିଓ ଆଣିବି। ଆଉ କେଉଁ ଟାଇପ୍ର ବ୍ଲଗ୍ ଆପଣଙ୍କୁ ଦରକାର, ମାନେ ନର୍ମାଲ୍ ତ ଏମିତି ବ୍ଲଗ୍ ଚାଲିଛି, ଆଉ ଏକ୍ସଟ୍ରା କେଉଁ ଟାଇପ୍ର ଆପଣ ଚାହୁଁଛନ୍ତି ବ୍ଲଗ୍ ଆଣିବା ପାଇଁ, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ, ମୁଁ ସେଇ ଉପରେ ବି ଭିଡ଼ିଓ ଆଣିବି। ଏବେ ଯେହେତୁ ଡିସେମ୍ବର ମନ୍ଥ ଚାଲିଛି, ତ ଆମର ସବୁ ବର୍ଷ ପିକନିକ୍ ରୁହେ। ତ ବହୁତ ଡିଷ୍ଟାନ୍ସକୁ, ମାନେ ଦୂର ଦୂର ଜାଗା ସବୁ ପିକନିକ୍ ରୁହେ ଆମର ସବୁ ବର୍ଷ। ଆଉ ଯେମିତି ଆର ବର୍ଷ ଯାଇଥିଲୁ ସମ୍ବଲପୁର, ତା ପ୍ରିଭିୟସ୍ ଇୟର୍ ଯାଇଥିଲୁ ଆମେ ବାଲେଶ୍ୱର। ତ ବହୁତ ସାରା ଜାଗା ଏମିତି ରୁହେ। 3-4 ବର୍ଷ ତଳେ ତ କୋରୋନା ହେଇଥିଲା। ତ କୋରୋନା ପୂର୍ବରୁ ଆମେ ପାଖ ଜାଗା ସବୁ ଯାଉ, କିଛିଟା ଦୂର ଜାଗା ବି ଯାଇଥିଲୁ, ଯେମିତି ପାରାଦ୍ୱୀପ ହେରିକା ହେଲା, ବାକି ଏମିତି ସବୁ ଜାଗା ସବୁ ଯାଉ, ବୁଲାବୁଲି କରୁ। ଆଉ କୋରୋନା ପୂର୍ବରୁ ଆମେମାନେ ସବୁ ଛୋଟ ଛୋଟ ହିଁ ଥିଲୁ। ତ ଆମେମାନେ ଗୋଟେ ଗାଡ଼ିରେ ହିଁ ସମସ୍ତେ ଜାଗା ହେଇଯାଉ, ମାନେ ଗୋଟେ ବୋଲେରୋରେ ଆମେ ଟୋଟାଲ୍ ଫ୍ୟାମିଲି ଜାଗା ହେଇଯାଉ। ସମସ୍ତେ ଟିକେ ଟିକେ ସବୁ ଛୁଆ ଥିଲୁ, ସବୁ ଆରାମସେ କୋଳରେ ସବୁ ବସିଯାଉ। ତ କୋରୋନା ଟୋଟାଲ୍ 3 ବର୍ଷ ହିଁ 4 ବର୍ଷ ପରେ ରହିଲା କୋରୋନା କମ୍ପ୍ଲିଟ୍। ତ ସେ ଟାଇମ୍ରେ କୁଆଡ଼େ ବୁଲାବୁଲି କରିନୁ। ତାପରେ ସମସ୍ତେ ଆମେ ଟିକେ ଟିକେ ବଡ଼ ହେଇଗଲୁ। ତ ବଡ଼ ହେଲା ପରେ କେହି ବି ଆଉ ଜାଗା ହେଲୁନି ଗୋଟେ ଗାଡ଼ିରେ। ତ ସେଥିପାଇଁ ଆମର ହିଁ ବଡ଼ ଗାଡ଼ି ହୁଏ, ମାନେ ଟ୍ରାଭେଲର୍ ହୁଏ, 17 ସିଟର୍ ବାଲା, 17 ସିଟର୍ ବାଲା ଟ୍ରାଭେଲର୍ ହୁଏ ଆମର। ଆଉ ସେଥିରେ ଆମେ ଟୋଟାଲ୍ ଫ୍ୟାମିଲି ହିଁ ଯାଉ। ଆମେ ସମସ୍ତେ 15 ଜଣ 16 ଜଣ ଭଳିଆ ଟୋଟାଲ୍ ଆମେ ଫ୍ୟାମିଲି ମେମ୍ବର ହେଇଯାଉ। ତ ସମସ୍ତେ ଆମେ ଯାଉ, ଇନକ୍ଲୁଡ଼ ଦେଇ, ପିଇସା, ବର୍ଷା, ସମସ୍ତେ ଆମେ ଯାଉ। ଯେଉଁଟାକି ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ନଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଆପଣଙ୍କୁ ଦେଖେଇନି ସେଇ ଟାଇମ୍ରେ। ତ ଆମେ ସମସ୍ତେ ଯାଉ, ଏକାଠି ବୁଲାବୁଲି କରିକି ଆସୁ। ତ ଏ ବର୍ଷ ବି ଯାଇଥାନ୍ତୁ, ପ୍ଲାନ୍ ଆମର ହେଇଥିଲା, କିନ୍ତୁ ଯେହେତୁ ଏପଟେ ବର୍ଷା ଦିନରେ ବାହାଘର ହେରିକା ରହିଗଲା, ଆଉ ତାପରେ ବି ଦିଦି ଯେହେତୁ ଏବେ ଘରେ ଅଛି, ତାର ଛୋଟ ଝିଅ ମାନେ ମୋ ଭାଣେଜୀ, ତ ତାର ସବୁ ଯାକ କେୟାରିଂ ଘରେ ନିଆହେଉଛି। ତ ସେଥିପାଇଁ ମମି ମନା କଲେ, ଆଉ ଦିଦି ହେରିକା ବି କେହି ଯିବେନି ଏ ବର୍ଷ। ଆଉ ଲାଲିର ବି ଏ ବର୍ଷ 10th exam, ତ ସେ ବି ମନା କଲା ଯିବନି। ତ ଘରେ ମାମା ହେରିକା ମନା କଲେ। ତ ସେଥିପାଇଁ ପିକନିକ୍ ଏ ବର୍ଷ କ୍ୟାନସେଲ୍ ହେଇକି ଅଛି କି ଯିବୁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ନଗଲେ ବି ଆମେମାନେ ଯିବୁ। ଆମେ ଦାଦା, ମୁଁ, ଲିପୁ ଦାଦା, ଯେକୌଣସି ଜାଗାକୁ ହେଲେ ବି ଗୋଟେ ବୁଲିବାକୁ ଯିବୁ। ଯୁଆଡ଼େ ବି ଯିବୁ ଆପଣମାନଙ୍କୁ ଜଣେଇବି ଆଉ ଦେଖେଇବି ସେ ଜାଗା ସବୁ ଆମେ କୁଆଡ଼େ ଯିବୁ। କିନ୍ତୁ ସେ ମଜା ଲାଗିବନି ଯେମିତି ଆମେ ସମସ୍ତେ ଘରେ ଫ୍ୟାମିଲି ମିଶିକି ଗୋଟେ ଗାଡ଼ିରେ ସମସ୍ତେ ଯାଉ, ଫିଷ୍ଟ କରୁ, ବୁଲାବୁଲି କରିକି ଆସୁ ସବୁ ଜାଗା। ଆଗରୁ କିନ୍ତୁ ପ୍ରାୟ ଟାଇମ୍ ଆମର ପୁରୀ ହିଁ ରୁହେ, ମାନେ ପ୍ରତିବର୍ଷ ପୁରୀଟା କମ୍ପଲସରି, ଠିକ୍ ଅଛି। ତ ଯେହେତୁ ଦିଦିର ଶାଶୁଘର ହେଉଛି ପୁରୀ, ମାନେ ଆପଣମାନଙ୍କୁ ଜାଣିନାହାନ୍ତି, ମୁଁ ବି ଦେଖେଇନି, ସେ ଟାଇମ୍ରେ ତ ବ୍ଲଗ୍ କରିନଥିଲି। ତ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ତ ସେ ଏବେ ହିଁ ଘରେ ଅଛି। ଯେହେତୁ ତା'ର ଛୋଟ ଝିଅ, ତ ସେଠି ତା'ର କେୟାର କରିବା ପାଇଁ କେହି ନାହାନ୍ତି, ତ ସେ ଏବେ ଘରେ ହିଁ ଅଛି ଆମର ଏଠି। ତ ଟିକେ ବଡ଼ ହେଲା ପରେ ସେ ଯିବ ଭାରି, ଗଲେ ଆପଣଙ୍କୁ ଦେଖେଇବି ପୁରୀରେ ତା ଘର ହେରିକା। ମାନେ ପୁରୀ ମନ୍ଦିର ପାଖରୁ ତା ଘର ହେଉଛି ମାତ୍ର 6 କିଲୋମିଟର, ଠିକ୍ ଅଛି। ସେଥିପାଇଁ ଆମେ ଆଗରୁ ପ୍ରାୟ ଟାଇମ୍ ପୁରୀ ହିଁ ଯାଉ ପିକନିକ୍, ତ କମ୍ପଲସରି ପୁରୀ ପିକନିକ୍ ହୁଏ, ପୁରୀ ବୁଲିକି ଆସୁ। ଆଉ ଯେବେଠୁ ବାହାଘର ହେଲାଣି, ତ ସେବେ ପରଠୁ, ମାନେ 2 ଇୟର୍ ହେଇଗଲା ବାହାଘର ହେବା, ମ୍ୟାରେଜ୍ ହେବା ତା'ର। ତ ତା ପରଠୁ କିଛି ବି ଅକେଜନ୍ ହେଲା କିମ୍ବା ବୁଲିବା ପାଇଁ ହେଲା, ତା ଘରକୁ ଯାଆନ୍ତି, ତ ପୁରୀ ମନ୍ଦିର ବୁଲି ଦେଇକି ଆସନ୍ତି। ମାନେ 2 ବର୍ଷ ଭିତରେ, ୱାନ୍ ଇୟର୍ ଭିତରେ 5-6 ଥର ପୁରୀ ମନ୍ଦିର ବୁଲି ଦେଇକି ଆସିଛନ୍ତି, ଠିକ୍ ଅଛି। ତ ଏମିତି ଅଧିକ ଟାଇମ୍ ବୁଲା ହେଇଯାଇଛି ତା ବାହାଘର ପରେ। ଆଉ ବହୁତ ଟାଇମ୍ ବି ମୁଁ ଯାଇକି ରହିକି ଆସିଛି, ମାନେ 5 ଦିନ 6 ଦିନ ଏମିତି ରହିକି ଆସେ, 2-3 ମନ୍ଥ ପରେ ରହିକି ବୁଲାବୁଲି କରିକି ଆସେ। ଆଉ ଆମେ ଲିପା ମୁଁ ଯିବାର ଅଛି ନ୍ୟୁ ଇୟର୍ ମାନେ ପରେ ପରେ ହିଁ ପୁରୀ ଯିବାର ଅଛି। ଯଦି ଯାଏ ଆପଣଙ୍କୁ ଦେଖେଇବି। ଫାଷ୍ଟ ତ ପିକନିକ୍ ଯିବୁ, ଫାଷ୍ଟ ପିକନିକ୍ ଯିବୁ, ତାପରେ ପୁରୀ ଯିବୁ। ପୁରୀ ଗଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ରହିଲା, ଆମେ ପ୍ରତିବର୍ଷ ପିକନିକ୍ ସହିତ ବି ଆମେ ବାରି ଫିଷ୍ଟ କରୁ, ମାନେ ଘରେ ଆମର ବାରି ଫିଷ୍ଟ କରୁ, ବାରିରେ ଫିଷ୍ଟ ହୁଏ। ଯେହେତୁ ଡିସେମ୍ବର ମନ୍ଥ, ତ ମାନେ ଖ୍ରୀଷ୍ଟମାସ ଛୁଟି ହୁଏ, ତ ଖ୍ରୀଷ୍ଟମାସ ଛୁଟିରେ ସମସ୍ତେ ହିଁ ଘରେ ଥାଆନ୍ତି, ସମସ୍ତଙ୍କର ଛୁଟି ଥାଏ। ବାରିରେ ହିଁ ଆମେ ଫିଷ୍ଟ କରୁ, ଏଇ ସାଇଡ଼୍ରେ ହିଁ ଆମେ ଏଇ ଜାଗାରେ ହିଁ ଫିଷ୍ଟ କରୁ ସବୁ। ତ କଲେ ଆପଣଙ୍କୁ ଦେଖେଇବି, ସେଇଟା କିନ୍ତୁ କମ୍ପଲସରି ହେବ, ଠିକ୍ ଅଛି। ଆଉ ବହୁତ ସାରା ଆଇଟମ୍ ହୁଏ, ଆଉ ସମସ୍ତେ ମଜାମସ୍ତି କରୁ ବହୁତ। ଆଉ କ'ଣ ରହିଲା? ହଁ, ଆମେ ବ୍ୟାଚ୍ ଫିଷ୍ଟ ବି କରୁ। ଆମର ବ୍ୟାଚ୍ରେ ଯେଉଁମାନେ 10th ବ୍ୟାଚ୍ରେ ଆମର ଯେତିକି ଜଣ ମାନେ ସାଙ୍ଗମାନେ ସବୁ ଅଛନ୍ତି, ତ ଆମେ ସମସ୍ତେ ମିଶିକି ଆମେ ବ୍ୟାଚ୍ ଫିଷ୍ଟ କରୁ। ଏଇ ନ୍ୟୁ ଇୟର୍ ଟାଇମ୍ରେ ହିଁ ବ୍ୟାଚ୍ ଫିଷ୍ଟ ଆମେ କରୁ, ଡିସେମ୍ବର ମନ୍ଥରେ ହିଁ ଆମେ କରୁ। ତ ସେଇଟା ହେଲେ ଆପଣମାନଙ୍କୁ ଦେଖେଇବି। ଆମର ଡେଟ୍ ଫିକ୍ସ କିଛି ହେଇନି, ଏବେ ଆମେ କଥାବାର୍ତ୍ତା ହେଉଥିଲୁ କେବେ ହିଁ ବନେଇ ହେବ ଆମେ ବ୍ୟାଚ୍ ଫିଷ୍ଟ। ତ ସେଇଟା କମ୍ପଲସରି ହୁଏ। ଆଗରୁ ସମସ୍ତେ ଆମେ ପୁଅ ଝିଅ ମିଶିକି ସବୁ କରୁଥିଲୁ, ତ ଆମେମାନେ ହିଁ ବୁଝାବୁଝି କରୁ। ସତ କଥାଟା ଗୋଟେ କହିବି, ତ ଆମମାନଙ୍କୁ ଝିଅ ପିଲାମାନେ ବହୁତ ହଇରାଣ କରିଦେଲେ, ଠିକ୍ ଅଛି। ମାନେ ହଁ ହଁ କହିବେ, ତ ପଇସା କିଛି ଦିଅନ୍ତିନି। ମାନେ ଆମକୁ ମାନେ ଗୋଟେ ଜଣଙ୍କ ଘରକୁ ମାନେ 4ରୁ 5 ଥର ଗଲେ ଆମକୁ ଯାଇ ପଇସା ଦିଅନ୍ତି। ତ ସେଥିପାଇଁ ଆମେ ବହୁତ ଇରିଟେଟ୍ ହେଇଗଲୁ। ତ ଆମେ କହିଲୁ ଯେ ବହୁତ ହେଇଗଲା, ଆମେମାନେ ହିଁ କେବଳ କରିକି ଫିଷ୍ଟ କରି ଖାଇବୁ। ବାକି ପରେ ଆଗକୁ କିଛି ଦିନ ଗଲା ପରେ ଯଦି ସେମାନେ ତାଙ୍କ ଆଡ଼ୁ ଯେବେ କହିବେ ଫିଷ୍ଟ କରିବା ପାଇଁ, ଆମେ ସେମାନଙ୍କୁ ମିଶାଇକି ଫିଷ୍ଟ କରିବୁ, ନହେଲେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମେମାନେ ଯେତିକି ଜଣ ପୁଅ ପିଲା ଅଛୁ, ଯେତିକି ଜଣ ମାନେ ରହୁଛନ୍ତି ଗାଁରେ, ପାଖ ଏରିଆରେ ସବୁ ସାଙ୍ଗମାନେ ଆମର ଅଛନ୍ତି ଯେଉଁମାନେ ରହୁଛନ୍ତି ଏଠି, ତ ସେମାନେ ମିଶିକି ହିଁ ଆମେମାନେ ଫିଷ୍ଟ କରିବୁ। ତ ଗଲେ ଆପଣମାନଙ୍କୁ ଦେଖେଇବି। ଆଗକୁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବାର ଅଛି। ଗୋଟେ ହେଉଛି ଫାଷ୍ଟ ଆମେ ପିକନିକ୍ ଯିବୁ, ଦୁଇରେ ହେଉଛି ବାରି ଫିଷ୍ଟ ହେବ, ତିନିରେ ଆମର ବ୍ୟାଚ୍ ଫିଷ୍ଟ ହେବ, ଚାରିରେ ହେଉଛି ପୁରୀ ଯିବାର ଅଛି। ଆଉ ନ୍ୟୁ ଇୟର୍ ଟାଇମ୍ରେ ଯେଉଁ ମାନେ ଗୋଟେ ଫିଷ୍ଟ ହୁଏ, ପିକନିକ୍ ହୁଏ, ସରି ପିକନିକ୍ ହେଉଛି ମାନେ ଫିଷ୍ଟ ଟାଇପ୍ର ହୁଏ, ତ ସେଇଟା ବି ହେଲେ ଆପଣମାନଙ୍କୁ ଦେଖେଇବି। ତ ଏମିତି କିଛି ଥିଲା ଆଜିର କଥାବାର୍ତ୍ତା। ଆଜି ତ କିଛି କଣ୍ଟେଣ୍ଟ ନାହିଁ, ଦେଖିବା ଯାହା ବି ହେଲା, ଘରେ ଯାହା ବି ହେଲା ଆପଣମାନଙ୍କୁ ଦିନରେ ଦେଖେଇବି। ନହେଲେ ନାହିଁ ଭାବିଲି ଆପଣମାନଙ୍କ ସହିତ ଏମିତି ଟିକେ କଥା ହେଇଯିବି, ଯାହା ବି ସବୁ ଆଗକୁ ହେବାର ଅଛି ଆପଣମାନଙ୍କୁ ଜଣେଇଦେବି। କେବେ କ'ଣ ଯିବୁ ପିକନିକ୍ ଆଉ କେବେ ଫିଷ୍ଟ ହେବ ସବୁ ଆପଣମାନଙ୍କୁ ଡିଟେଲ୍ ଜଣେଇବି ଆଗକୁ। ଆଉ ଯାହା ବି ଯେଉଁ ଉପରେ ବି ଭିଡ଼ିଓ ବନେଇବାର ଅଛି, ତ ଆପଣମାନେ ମୋତେ କମେଣ୍ଟ କରି କହିଲେ ମୁଁ ସେଇ ଉପରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଟ୍ରାଏ କରିବି। ଆଉ ଯାହା ବି ମୋ ବିଷୟରେ ଆଉ କିଛି ଜାଣିବାର ଅଛି, ତ ଆପଣମାନେ କମେଣ୍ଟ କଲେ ମୋତେ ପଚାରନ୍ତୁ କ'ଣ ସବୁ, ତ ମୁଁ ନିଶ୍ଚିନ୍ତ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ସବୁ ଦେବି। ହଁ, ବାକି ପୁରୀରେ ଭାଇ ରହୁଛନ୍ତି ଆଉ ସେଠି ମଉସା ରହୁଛନ୍ତି, ମାନେ ଦିଦିର ଯିଏ ଶ୍ୱଶୁର ସେ ରହୁଛନ୍ତି। ତ ଦିଦି ଶାଶୁ ଯିଏ ସେ ଏକ୍ସପର୍ଟ କରିଯାଇଛନ୍ତି, ସେମାନେ ରହୁଛନ୍ତି। ଗଲେ କିଛି ନାହିଁ, ତ ସେମାନଙ୍କୁ ଜଣେଇଦେଲେ ଆରାମସେ ସେମାନେ କହିବେ ହଁ ଆସ ବୁଲିବାଲି ଯିବ। କିନ୍ତୁ ଭିଡ଼ିଓ ଦେଖିଲେ ଭାଇ ଜାଣିଦେବେ, ଆପଣଙ୍କୁ ଯେମିତି ଜଣାଉଛି ଭାଇ ଯେମିତି ଜାଣିବେନି, ଭାଇ ଅଟୋମେଟିକ୍ ଭିଡ଼ିଓ ଦେଖୁଛନ୍ତି, ଭାଇ ଜାଣିଦେବେ ଯେ ପୁରୀ ଆସିବାର ଅଛି ୟାଙ୍କର, ଠିକ୍ ଅଛି। ଆଉ ରହିଲା ଦିଦି ତ ଏଇଠି ହିଁ ରହୁଛି, ତ ସେଥିପାଇଁ ଦିଦି ଯେବେ ଯିବ ସେବେ ଯାଇକି ରହିବୁ। ରହିଲେ ଆପଣମାନଙ୍କୁ ରହିକି ପୁରୀର ସବୁ କିଛି ଜିନିଷ ଦେଖେଇବି, ବୁଲିବି, ଠିକ୍ ଅଛି। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଯାହା ମନ୍ଦିରର ପରିକ୍ରମଣା ଦେଖେଇବି, ଯାହା ଯାହା ସବୁ ନୂଆ ସବୁ ହେଇଛି। ଯେଉଁମାନେ ତ ଯାଇଥିବେ ସେମାନଙ୍କୁ ଆଉ କ'ଣ, ଯେଉଁମାନେ ଯାଇନାହାନ୍ତି ସେମାନେ ହିଁ ଦେଖିବେ, ଠିକ୍। ମୁଁ ଯେବେ ବି ବ୍ଲଗ୍ କରେ, ତ ମୋ ମାନେ ବ୍ଲଗ୍ ଷ୍ଟାର୍ଟ କଲି ସେବେଠୁ ମୁଁ ଭାବେ ଯେ ମୋ ସାଙ୍ଗମାନେ ସମସ୍ତେ ମୋତେ କହୁଥିଲେ କଲେଜ ଟାଇମ୍ରେ ଯେ ଓମ୍ ଗୋଟେ ବ୍ଲଗ୍ ଷ୍ଟାର୍ଟ କର, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର। ମୁଁ ତାଙ୍କ କଥା କିଛି ଶୁଣିଲିନି। ତ ଏମିତି ହିଁ କ୍ଲାସ୍ କରେ, ବୁଲାବୁଲି କରୁ, ସାଙ୍ଗମାନଙ୍କ ସହିତ ଖଟି କରୁ, ପଳେଇ ଆସେ। ଏବେ ଭାବୁଛି କାଶ ସେବେ ଯଦି ଷ୍ଟାର୍ଟ କରିଛନ୍ତି ତାହେଲେ ଆଜି କିଛି ନା କିଛି ଆଗକୁ ତ ଆଉ ଟିକେ ବଢ଼ିପାରି ଯାଇଥାନ୍ତି। ତ ଦେଖାଯାଉ କ'ଣ ହେଉଛି। ଏବେ ହିଁ ଷ୍ଟାର୍ଟ କଲି, ସେମିତି ବି ବହୁତ ଭଲ ରେସ୍ପନ୍ସ ଅଛି। ଆପଣମାନେ ଭଲ ପାଇବା ସପୋର୍ଟ ବହୁତ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା ଚାଲିଛି ଏମିତି ଭିଡ଼ିଓ, କେତେ ପର୍ଯ୍ୟନ୍ତ ବ୍ଲଗ୍ କରିବି ସେଇଟା ମୁଁ ଜାଣିନି। ବାକି ଯେହେତୁ ପଢ଼ାପଢ଼ି କରୁଛି, ଘରେ ତ ସେମିତି ପ୍ରେସର୍ କରୁଛନ୍ତି ମାନେ ଜବ୍ କରିବା ପାଇଁ। ତ ଦେଖାଯାଉ, ଯଦି କେଉଁଠି ଜବ୍ ଖୋଜାଖୋଜି ବି ଚାଲିଛି ସାଇଡ଼୍ରେ, ଯଦି ଜବ୍ ହେଇଯାଏ ତ ବ୍ଲଗ୍ ବି ତା ସହିତ ଭାବିଛି କରିବି, ଆଉ ଆପଣମାନଙ୍କ ସହିତ ବି ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବି, ଯେହେତୁ ଆପଣମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରୁଛନ୍ତି। ଠିକ୍ ଅଛି, ଆଜି ତ ସେମିତି କିଛି କାମ ନାହିଁ। ଭାବିଛି ଯେ ମାନେ ଯେଉଁ ଗଛ ଆଣିଥିଲି ଆପଣମାନଙ୍କୁ ଦେଖେଇଥିଲି, ମନେ ଥିବନି ଆପଣମାନେ, ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ଜାଣିନାହାନ୍ତି। ଗୋଟେ ସ୍ଥଳପଦ୍ମ ଗଛ ଆଣିଥିଲି, ଆଉ ବାକି ରହିଲା ଆତ ଗଛ ଗୋଟେ ଘରେ ଗୋଟେ ଉଠିଥିଲା, ତ ସେଇଟା ମୁଁ ଲଗେଇଥିଲି, ଗୋଟେ ଜରି ପ୍ୟାକ୍ କରିଥିଲି। ତ ସେ ଦୁଇଟା ଯାକ ଗଛ ଭାବିଛି ଆଜି ଲଗେଇଦେବି ବୋଲି, ମାନେ ଆଫ୍ଟରନୁନ୍ ପରେ ହିଁ ଲଗେଇବି। ଲଗେଇଲେ ଆପଣଙ୍କୁ ଦେଖେଇବି। ଲକଡାଉନ୍ ଟାଇମ୍ରେ ବହୁତ ସାରା ଗଛ ଲଗେଇଥିଲି, ମାନେ ସେ ଟାଇମ୍ରେ ଘରେ ହିଁ ଥିଲି, ବହୁତ ସାରା ଗଛ ନର୍ସରୀରୁ ଆଣିକି ଲଗେଇଥିଲି। ଆମ୍ବ ହେଲା, ନଡ଼ିଆ ହେଲା, ଆଉ ବାକି ବହୁତ ସାରା ଫୁଲ ଗଛ, ଆଉ ସେ ଟାଇମ୍ରେ ଲଗେଇଥିଲି। ଏବେ ଆଉ କିଛି ଲଗେଇନି। ଆଉ ବାରିରେ ଆମର ଆଗରୁ ବହୁତ ସାରା ଗେଣ୍ଡୁ ଗଛ ବି ହୁଏ, ଲାଗେ, ଗେଣ୍ଡୁ ଫୁଲ ବହୁତ ସାରା ଫୁଟେ ଆମର, ମାନେ ଡିସେମ୍ବର ମାସ ଯାକ, ମାନେ ନଭେମ୍ବର ମାସ, ଡିସେମ୍ବର ମାସ, ଜାନୁଆରୀ, 3 ମାସ, 3 ମାସ ଯାକ ପୁରା ଫୁଟେ। ଏ ବର୍ଷ କ'ଣ ହେଲା, ମାନେ କ୍ଲାଇମେଟ୍ ଏମିତି ଚେଞ୍ଜ ହେଇଗଲା, ମାନେ ଗେଣ୍ଡୁ ଗଛ ତଳି ପଡ଼ିଥିଲା, ଆମର ବାରିରେ ହିଁ ତଳି ପଡ଼େ, ଗଛ ଲଗା ହେଇଥିଲା, କିନ୍ତୁ ଗଛ କିଛି ପ୍ରାୟ ହେଲାନି, ବହୁତ କମ୍ ଗଛ ଉଠିଲା, କିନ୍ତୁ ସେଟା ବି କିଛି ବଞ୍ଚିଲାନି। ବାକି ନର୍ସରୀରେ ବି ଯାଇକି ମୁଁ ପଚାରିଥିଲି, ସେଠି ବି ସେମାନେ କହିଲେ ଯେ ଗେଣ୍ଡୁ ଗଛ ବେଶୀ କିଛି ଏ ବର୍ଷ ହେଉନି, କ'ଣ ପାଇଁ ବି ସେମାନେ ଜାଣିନାହାନ୍ତି। ତ ହେଲେ ଆଣିକି ଲଗେଇବି, ନହେଲେ ନାହିଁ ଦେଖିବା, ଗଛ କିଣି କିଣି ଭାବିଛି ଲଗେଇଦେବି। ତ ଏମିତି କିଛି ଥିଲା ମୋର ଆପଣମାନଙ୍କ ସହିତ କିଛି କଥା ହେବାଟା। ଆଉ ଆଶା କରୁଛି ଯାହା ବି କଥା ହେଲି, ଯାହା ବି ମୋ ବିଷୟରେ ଜଣେଇଲି, ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଯାହା ହେଉଛି ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ଗଛ ଲଗେଇବାର ଅଛି, ଆଫ୍ଟରନୁନ୍ ପରେ ଲଗେଇଲେ ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି। ହଁ ସାଙ୍ଗମାନେ, ମୁଁ ଖାଇସାରିକି ଟିକେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି 5ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଯିବା, ବାକି ଗୋଟେ ଗଛ ହିଁ ଏବେ ଭାବୁଛି ଲଗେଇଦେବି, ଯେଉଁଟା ସ୍ଥଳପଦ୍ମ ଗଛଟା ଆଣିଥିଲି, ଆପଣଙ୍କୁ ଦେଖାଉଛି। ଏଇଟା ହିଁ ସେ ଗଛଟା, ସ୍ଥଳପଦ୍ମ ଗଛଟା। ସେପଟୁ ଅଛି ଏମିତି, ମାନେ ଫୁଲ ସରିକି ପୁଣି ଆଉ ଥରେ କଢ଼ ଷ୍ଟାର୍ଟ ହେଲାଣି। ତାକୁ ଲଗେଇଦେବା, ଆଉ ଟିକେ ଗ୍ରୋଥ୍ ହେଇଯିବ ଗଛଟା। ଆଉ ଠିକ୍ କେଉଁ ସାଇଡ଼୍ରେ ଲଗେଇବି ଫାଷ୍ଟ ଦେଖୁଛି ଆଗ, ମାନେ ଯେଉଁଠି ଆଗରୁ ଗଛଟା ଲାଗିଥିଲା ବାରି ଭିତରେ, ତ ସେଇଠି ଲଗେଇବି କିମ୍ବା ଏପଟ ସାଇଡ଼୍ରେ କେଉଁଠି ଲଗେଇବି ବୋଲି ଭାବୁଛି। ଏପଟ ପାଚେରୀ ସାଇଡ଼୍ରେ କେଉଁଠି ଲଗେଇବି ବୋଲି ଭାବୁଛି, କେଉଁଠି ଲଗେଇବି ଦେଖୁଛି। ଆଉ ଠିକ୍ ଅଛି, ତ ଏଇଠି ଲଗେଇଦେବି। ଆଉ ବାକି ସେପଟ ସାଇଡ଼୍ରେ ଲଗେଇଥିଲେ ହେଇଥାନ୍ତା, କିନ୍ତୁ ଏଇପଟେ ହିଁ ଲଗେଇ ଦେଉଛି। ଆଉ ଠିକ୍ ଅଛି, ସନ୍ଧ୍ୟା ହେଇ ଆସୁଛି, ଜଲ୍ଦି ଜଲ୍ଦି ଲଗେଇ ଦେଇକି ଯିବା। ଆଉ ଠିକ୍ ଅଛି। ଏଗୁଡ଼ା ପୁରା ଶୁଖିଲା ଖତ ମୁଁ ଆଣିଥିଲି, ଦେଇଦେବା ଅଳ୍ପ। ତ ଗଛର ଜରିଟାକୁ ପୁରା କାଟିକି ହିଁ ଲଗେଇବା। ତ ଏମିତି କିଛି ଗାଡ଼ ଖୋଳି ଦେଇକି ତାପରେ ଲଗେଇ ଦେଇଛି ଗଛକୁ। ଏବେ ଖତ ଆଉ ଟିକେ ତା ଉପରେ ଆଉ ଟିକେ ଟିକେ ଅଳ୍ପ ଅଳ୍ପ ଦେଇଦେବା। ଏବେ ମାଟି ଦେଇଦେବା ସାଇଡ଼୍ରେ। ଫାଇନାଲି ଲଗେଇଗଲା ଗଛ। ଏବେ ପାଣି ଟିକେ ଦେଇଦେବା ଖାଲି। ଆଉ ଠିକ୍ ଦେଖିପାରୁଥିବେ କୋରଟରେ ମଶା, ମାନେ ଗୋଡ଼ ଯାକ ପୁରା ଫୁଲ୍ ହେଇଯାଇଛି ମଶା। ସନ୍ଧ୍ୟା ହେଇଗଲାଣି ପୁରା। ବାକି ସାଇଡ଼୍ରେ ଯେଉଁ ଖତ ଯେଉଁ ଲଗେଇଦେଲି, ଆପଣମାନେ ଭାବୁଥିବେ ଯେ ସେଇଟା କ'ଣ ଏମିତି କ'ଣ ମାଟିରେ ଆଣି ଦେଇଦେଲେ କି ନା, ସେଇ ସାଇଡ଼୍ରେ ହିଁ ଖତଟା ଥିଲା, ମାନେ ଆଗରୁ ପଡ଼ିଥିଲା ସେଇଠି ଖତ, ମାନେ ଏଇଠି ଯେଉଁ ଆଗରୁ ଚାଷ ହେଉଥିଲା ସେଇ ଟାଇମ୍ରେ ଖତ ଥିଲା, ତ ସେଇଠୁ ହିଁ ନେଇକି ଦେଲି। ଆପଣମାନେ ଭାବିବେନି ଯେ ମାଟି ହରା ବୋଲି। ଠିକ୍ ଅଛି, ତ ଏଇଠି ଗଛ ଦେଇଦେବା ପାଣି। ଫାଇନାଲି ସବୁ ସରିଗଲା, ଗଛ ଲଗାଇଗଲା। ବାକି ଜରିଟା ନେଇ ପକେଇଦେବା ସେପଟେ ଡଷ୍ଟବିନ୍ରେ। ଫାଇନାଲି ଗୋଟେ ଗଛ ଲଗେଇଦେଲି, ଆଉ ବାକି ଯାହା ରହିଲା ସବୁ କାଲି ଏଠି ଦେଖି ଲଗେଇଦେବି। ଏବେ ଯିବା ଘରକୁ। ତ ଏବେ ସନ୍ଧ୍ୟାବେଳେ ଆମ ଘରେ ଆଳତି ହୁଏ ଠାକୁରଙ୍କ ପାଖରେ, ତ ମୁଁ କେବେ ଦେଖିନି ଆପଣମାନଙ୍କୁ, ଆଜି ଦେଖେଇବି। ଚାଲନ୍ତୁ ଆଉ କେମିତି କ'ଣ ଆଳତି ହୁଏ ଆମର। ଠିକ୍ ଅଛି। ରଖିଦେବା ଘଣ୍ଟ ହେରିକା।
ଆଳତି ନେଇଯିବା ଠାକୁରଙ୍କ ପାଖରୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ନର୍ମାଲ୍ ବେଶୀ ତ କିଛି କଣ୍ଟେଣ୍ଟ ଆଜି ନଥିଲା, ଯାହା ଆପଣମାନଙ୍କ ସହିତ କଥା ହେଲି କିଛି ସମୟ। ଗଛ ଲଗେଇଲି ଯେମିତି ଥିଲା ସ୍ଥଳପଦ୍ମ ଗଛ, ସେଇଟା ତ ବହୁତ ଦିନ ରହିଯାଇଥିଲା, ଲଗେଇ ନଥିଲି ତାକୁ ଆଣିବା ଦିନଠୁ, ତ ସେଇଟା ଲଗେଇଦେଲି। ଆଉ ସନ୍ଧ୍ୟାବେଳେ କେମିତି କ'ଣ ଆଳତି ହେଲା ଆପଣମାନେ ଦେଖିଲି। ତ ସବୁଦିନ ଆମର ଆଳତି ହୁଏ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ କାହା ଉପରେ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ବନାଇବା ମାନେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରି କହିବେ। ଆଉ ମୋ ବିଷୟରେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରି କହିବେ, ମୁଁ ସବୁ ଆପଣଙ୍କୁ ଜଣେଇବି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.